ସକାଳେ ଉଠିଲି ଚେପା ମୁହଁରେ। ବାହାରକୁ ଦେଖିଲି ତ ଇନ୍ଦ୍ରଦେବ ଅତିରୁ ଅତି ପ୍ରସନ୍ନ ହେଇ ବହୁତ ବସିଛନ୍ତି। ରୁମ୍କୁ ଆସି ଦେଖିଲି ମୋ ରୁମ୍ଟି କଚରାଖାନା ହେଇ ପଡ଼ି ରହିଛି। ତ ତାକୁ ମୁଁ ଫୁଲ୍ ଇଗ୍ନୋର ମାରି ଦାନ୍ତ କୁଟିବା ଷ୍ଟାର୍ଟ କରିଦେଲି। ଦାନ୍ତ କୁଟୁ କୁଟୁ ମନେ ପଡ଼ିଗଲା, ମୁଁ ତ ମୋ ସୋଲଜରକୁ ପାଟିରେ ପକାଇନାହିଁ। ପାଟିରେ ପକେଇ ଦେଇ ତଳକୁ ଯିବା ପାଇଁ ରେଡ଼ି ହେଲି। ତଳକୁ ଯାଉ ଯାଉ ଦେଖିଲି ମୋଟା ଭାଇ ହତାଶ ହେଇ ବସିଛନ୍ତି ମାଣ୍ଡୁ ଛେଉଣ୍ଡ ହେଇ। ତାଙ୍କ ପାଖକୁ ଗଲି ସାନ୍ତ୍ୱନା ଦେବା ପାଇଁ। ସାନ୍ତ୍ୱନା ଦେଉ ଦେଉ ମୋ ଭଉଣୀର ବୁଟୁପୁଟି ଆସିଲା ଏବଂ ସେ ମୋତେ ହସି ଦେଇ ପୁଟୁପୁଟିରେ ପଳାଇଲା। ଘରକୁ ଫେରୁ ଫେରୁ ଦେଖିଲି ଖାଇବା ରେଡ଼ି କରିଦେଇଥିଲେ। ଖାଇବା ପେଟେ ଠୁସି ଦେଇ ଉପରକୁ ଗଲି ଚାବି ଆଣିବା ପାଇଁ। ଚାବି ଆଣି ତଳକୁ ଆସିଲି। ଜାଗୁଆରକୁ ବାହାରକୁ ନେବାର ଥିଲା, କି ପାଇଁ ନା ତାର ଆଜି ଗାଧେଇବାର ଦିନ ଥିଲା। ତାକୁ ନେଇ ଏ ନୀଳ କଲର ପ୍ୟାଣ୍ଟ ପିନ୍ଧା ଭାଇଙ୍କୁ ଧରେଇ ଦେଇ ପଳେଇ ଆସିଲି। ଫେରୁ ଫେରୁ ଦେଖିଲି ମୋଟା ଭାଇ ଆଉ ଜଣେ ଭାଇ ବସି କଥାବାର୍ତ୍ତା ହେଉଛନ୍ତି। ତାଙ୍କ ସହ କିଛି ସମୟ ବାର୍ତ୍ତାଳାପ କରୁ କରୁ ଚାରି ଚକିଆ ବାହନ ଧରି ମାଇଁ ଆଉ ମାମୁଁ ବାହାରକୁ ଚାଲିଗଲେ। ପାଠ ପଢ଼ କି ନ ପଢ଼, ବହି ନିହାତି ଖୋଲିବା ଦରକାର। ଏ ପ୍ରଥାଟି ମୁଁ ସବୁଦିନ କରେ, ଆଜି ମଧ୍ୟ କଲି। ତାପରେ ମୁଁ ସବୁ ଜିନିଷ ଗୋଟି ଗୋଟି କରି ଛୋଟ ଛୁଆ ଜିନିଷ ସବୁ ପ୍ୟାକିଂ କରିବାକୁ ଷ୍ଟାର୍ଟ କରିଦେଲି, କି ପାଇଁ ନା ମୋର ଆଜି ବାରିପଦା ଯିବାର ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି।